ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହାଲଚାଲ, ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। 3 ମାସ ଯାଏଁ ଆଦାୟ ହେବନି ଲୋନର ଇଏମଆଇ। କରୋନା ବେଳେ ଅପରେଟିଭକୁ ରିଜର୍ଭ ବ୍ୟାଙ୍କର ବୁଷ୍ଟର ଡୋଜ୍। ରେପୋ ରେଟ୍ ଏବଂ ରିଭର୍ସ ରେପୋ ରେଟ୍ ହ୍ରାସ କଲା ଆରବିଆଇ। 30ରେ ଲୋକସେବା ଭବନରେ ବସିବ ବିଧାନସଭା। ତୃତୀୟ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ବିଧାନସଭା କର୍ମଚାରୀ ଆସିଥିବା ସୂଚନା ପରେ ବାଚସ୍ପତିଙ୍କ ନିଷ୍ପତ୍ତି। 2 ମିଟର ଦୂରତାରେ ବସିବେ ବିଧାୟକ। ବାଦାମବାଡ଼ିକୁ ଉଠିଲା ଛତ୍ରବଜାର ପରିବା ମାର୍କେଟ। କାଲି ସ୍ଥାନ ଚିହ୍ନଟ କରି ହୋଇଥିଲା ମାର୍କିଂ। ସେପଟେ ଗଞ୍ଜାମସ୍ଥିତ ବ୍ରହ୍ମପୁରରେ ମଧ୍ୟ ଘରେ ପହଞ୍ଚିବ ସଉଦା। ଫୋନରେ ଅର୍ଡର ଦେଲେ ସାମଗ୍ରୀ ପହଞ୍ଚାଇବେ ଷ୍ଟୋର। ଏବେ କରୋନା ସଂକ୍ରମଣର ନୂଆ କେନ୍ଦ୍ର ଆମେରିକା। ଚୀନ ଏବଂ ଇଟାଲୀଠୁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ 199 ଦେଶରେ ପଶିଲା କୋଭିଡ-19। 5 ଲକ୍ଷରୁ ଉର୍ଦ୍ଧ୍ୱକୁ ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଦେଶବ୍ୟାପୀ ଲକଡାଉନର ତୃତୀୟ ଦିନ ରାସ୍ତାଘାଟ ସୁନସାନ। କେବଳ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ ବାହାରକୁ ଯାଉଛନ୍ତି ଲୋକେ। ପୋଲିସର କଡ଼ା ପେଟ୍ରୋଲିଂ। କରୋନା ବିଗାଡୁଛି ସାମାଜିକ ସନ୍ତୁଳନ। ବାହାରୁ ଆସୁଥିବା ଲୋକଙ୍କ ଉପରେ ସନ୍ଦେହ। ଗାଁକୁ ଫେରି ହୀନସ୍ତା ହେଉଛନ୍ତି ଦାଦନ। ଜୁନ ତୃତୀୟ ସପ୍ତାହ ଯାଏଁ ସ୍କୁଲ ଛୁଟି। ପ୍ରଥମରୁ ନବମ ସମସ୍ତ ଛାତ୍ରଛାତ୍ରୀ ପାସ୍। ଏପ୍ରିଲ 14 ଯାଏଁ ଲକଡାଉନ ଘୋଷଣା ହେବା ପରେ ବଢ଼ିଲା ଛୁଟିର ଅବଧି। କର୍ତ୍ତବ୍ୟ ଆଗରେ ହାର ମାନିଛି କରୋନା ଭୟ। ଦୁର୍ଗମ ଗାଁରେ ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି ଆଶା ଓ ଅଙ୍ଗନବାଡି କର୍ମୀ। ସେପଟେ ଲକଡାଉନକୁ ଆଖି ସାମ୍ନାରେ ରଖି ବ୍ରହ୍ମପୁରରେ ଉଡ଼ିଲା ଡ୍ରୋନ୍। ପୋଲିସର କଡ଼ା ପଦକ୍ଷେପ। ଏ ଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।